ନମସ୍କାର ଦାଦା, it's black ଭା। ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନର ବ୍ଲଗ୍ରେ ଆଜି ଦିନର କିଛି ଫନି ମୁମେଣ୍ଟ ଆପଣମାନଙ୍କୁ ମୁଁ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଯିବା, ବେଶୀ ଡେରି ନକରି ଆଜିର ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇସାରିଲା ପରେ ତ ମୁଁ ଏବେ ବାହାରିଛି ମାନେ ନାଣ୍ଡିବଗୁଲି ପାଣି ପିଇବା ପାଇଁ। ଆଉ ତାକୁ ଫେଣ୍ଟି ସାରି ଭଲସେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ତାକୁ ପିଇବା। ତ ଦେଖିପାରୁଥିବେ, ମୁଁ ତ ଏବେ ଫେଣ୍ଟୁଛି। ତ ଏଇ ଆମର ନାଣ୍ଡିବଗୁଲି ପାଣି ପୁରା ରେଡ଼ି। ତ ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ଗାଡ଼ି ଧରି ବାହାରି ସାରିଛି ଆଉ ବାପାଙ୍କ ପାଖକୁ କିଛି ବାପାଙ୍କୁ ସକାଳୁ ସକାଳୁ କିଛି ସାହାଯ୍ୟ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ସାହାଯ୍ୟ କରିବାକୁ ଯାଉଛି। ତ ମୁଁ ଅଖା ଧରିକି ଏବେ ଯାଉଛି ମାନେ ପରିବା ଆଣିବା ପାଇଁ। ପରିବା ଆଣି ସାରିଲା ପରେ ତାକୁ ନେଇ ପୁରୀ ନେଇକରି ବାପାଙ୍କ ପାଖରେ ପହଞ୍ଚେଇବାର ଅଛି। ତ ସେମାନେ ଫାଇନାଲି ମୁଁ ପରିବା ଧରିକି ଆସି ସାରିଛି। ଏ ଅଖାରେ ଅଛି ମୋର କଲରା। ଆଉ ତ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି। ଆକୁ ନେଇକି ଏବେ ମୁଁ ପୁରୀ ଯିବି। ତ ପୁରୀରେ ଦେଖାହେବ। ତ ସାଙ୍ଗମାନେ, ମୁଁ ଏବେ ଆସିକିରି ପୁରୀରେ ପହଞ୍ଚି ସାରିଛି। ଆଉ ଆଗରେ ତ ଦେଖିପାରୁଥିବେ, ଇଏ ଆମର ପୁରୀ ଷ୍ଟେସନ। ତ ମେଘୁଆ ଖରା ମାନେ ବହୁତ ଜୋରରେ କାଟୁଛି। ଆଉ ମୋ ଆଗରେ ଅଛି କାକୁଡ଼ି, ସେଟାକୁ ନେଇକି ମୋ ହୋଟେଲରେ ଦେବାର ଅଛି। ତ ଚାଲନ୍ତୁ ଯିବା। ଭାଇ, କି ଖରା ପାଗରେ ତ ଏଠି ଆଖୁ ଦୋକାନ ଅଛି। ତ ଚାଲନ୍ତୁ ଯିବା, ଆଖୁ ପିଇବା। ଆଖୁ ପିଇ ସାରି ସାରିଲା ପରେ ଯିବା ହୋଟେଲ। ତ ସାଙ୍ଗମାନେ, ଫାଇନାଲି ଆମର ଆଖୁ ରସ ଆସି ସାରିଛି। ତ ଦେଖିପାରୁଥିବେ। ଭାଇ, ଆଖୁ ରସ ତ ପୁରା ଏକ ନମ୍ବର। ଆଉ ଏ ଖରାକୁ ଆଖୁ ରସ ଭାଇ ପୁରା ରେଡ଼ି। ତ ସାଙ୍ଗମାନେ, ଫାଇନାଲି ମୁଁ ଆଖୁ ରସ ପିଇ ସାରି ଏବେ ଚାଲିଲି ହୋଟେଲ। ଆଉ ଏବେ ସାଙ୍ଗେ ସାଙ୍ଗେ ହୋଟେଲରୁ ଫୋନ୍ ଆସିଥିଲା କି ଭାଇ, ଟିକେ ଜଲ୍ଦି କାକୁଡ଼ି ନେଇକିରି ଆସ। ତ ମୁଁ କହିଲି, ହଉ ଭାଇ, ମୁଁ ବାଟରେ ଅଛି, ତ ଯାଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ହୋଟେଲରେ ପହଞ୍ଚି ସାରିଛି। ଆଉ ଏଠି କାକୁଡ଼ି ଦେଇ ମୁଁ ଯିବି ଘରକୁ। ଆଉ ସାଙ୍ଗମାନେ ବି ଫୋନ୍ କରିଥିଲେ, ଗାଁରେ ରୋଷେଇ ହେଉଛି। ତ ଯେତେ ଶୀଘ୍ର ଏଠି ଦେଇ ଦେଇକିରି ଯିବେ ସେ ଭାଇ ମୋତେ ମୋ ପାଇଁ ସେତେ ଭଲ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଚାଲିଲି ଘରକୁ। ଆଉ ଗାଁରୁ ବି ଫୋନ୍ ଆସିଥିଲା, ମାନେ ଗାଁର ପିଲା ଆମେ ମିଶିକି ଗୋଟେ ରୋଷେଇ କରୁଛୁ। ଆଉ ତ ଜାଣିଥିବେ, ଗାଁରେ ରହିଲେ ତ ସପ୍ତାହକୁ ଯେମିତି ହଉ ଥରେ କି ଦୁଇଥର ରୋଷେଇ ହୁଏ। ତ ଆଜି ଆମର ସେମିତି କିଛି ପ୍ରୋଗ୍ରାମ୍ ଥିଲା ଯେ ରୋଷେଇ ହେଉଛି। ତ ଚାଲନ୍ତୁ ଯିବା, ସେଠାକାର ଭ୍ୟୁ ଆପଣମାନଙ୍କୁ ଟୋଟାଲି ବୁଲେଇ ଦେଖି ଆମେ କେମିତି କ'ଣ ରୋଷେଇ କରୁଛୁ ଆଉ କ'ଣ ରୋଷେଇ କରୁଛୁ। ତ ବେଶୀ ଡେରି କରିବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଗାଁକୁ। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିସାରିଛି। ଆଉ ଏଠୁ ଗାଧେଇ ପାଧେଇ ଯିବା ରୋଷେଇ ପାଖକୁ। ତ ଚାଲନ୍ତୁ ଯିବା, ଫାଷ୍ଟ ଗାଧେଇବା। ଗାଧେଇ ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି ସେଠାକାର ମାନେ ଆମେ କେମିତି କ'ଣ ରୋଷେଇ କରୁଛୁ। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ରେଡ଼ି ହେଇକି ବାହାରି ଆସିଛି। ଆଉ ଦେଖନ୍ତୁ, ମୋ ହାତରେ ଅଛି କାକୁଡ଼ି ଆଉ ଗାଡ଼ିରେ ଅଛି ଦହି। ଆଉ ତାକୁ ନେଇକି ଯିବି। ଆଉ ରୋଷେଇ ବି ସେଠି ଚାଲିଛି, ମାନେ ବହୁତ ସମୟ ଫୋନ୍ କଲାନ୍ତି। ତ ଚାଲନ୍ତୁ ଯିବା, ରୋଷେଇ ପାଖରେ ଦେଖାହେବ। କେତେବେଳୁ ଫୋନ୍ କଲାନ୍ତି, ଆରେ କେଉଁଠି କେଉଁଠି, ଆଉ ଶୀଘ୍ର ଦହି ନେଇକି ଆ, କାହିଁକିନା ରୋଷେଇ ସରିଲେଇଁ। ଆଉ କାକୁଡ଼ିଟା ବି ଆଣିକି ଯାଇଥିବୁ, କାହିଁକିନା ମୋର ଆମର
ସେମାନେ ଦେଇଥିଲେ ରୋଷେଇ, ତଥାପି ମୋତେ କହିଥିଲେ ବି କାକୁଡ଼ି ଟିକେ ଆଣିକି ଆଇଥିବୁ, କାହିଁକିନା ଆମର କାକୁଡ଼ି ଯାଇଥିଲା ନା ପୁରୀ, ସେ ଦେଖିଛନ୍ତି, ସେଥିପାଇଁ ମୋତେ କହିଲେ। ଆଉ ମୋର ତ ଆଜି ବହୁତ ଡେରି ହେଇଗଲା। ତ ଚାଲନ୍ତୁ ଯିବା। ଯାହା କୁହ ଭାଇ, ମାନେ ଗାଁ ପିଲା ସାଙ୍ଗେ ରୋଷେଇ କରିବା ମଜା ହିଁ କିଛି ଅଲଗା। ଏଇ ତ ଜୀବନ, ଆଉ କ'ଣ କରିବା। ରୋଷେଇ ହେଉଛି ଆମର ସେଠି ଯେଉଁ ଗାଡ଼ି ଥୁଆ ହେଇଛି, ପିଲାର ଅଛନ୍ତି।
ତ ସେମାନେ ଫାଇନାଲି ଆସିକି ମୁଁ ପହଞ୍ଚିସାରିଛି। ଆଉ ଆମର ଦେଖିପାରୁଥିବେ, ଏଠି ଅଛି ମୁନା ଆଉ ତଳେ ବସିଛି ସିତୁ ଭାଇ, ଆଉ ରୋଷେଇ ବି ଚାଲିଛି। ମୋତେ କହୁଥିଲେ କି ରୋଷେଇ ସରିଗଲେ ତୁ ଶୀଘ୍ର, ମାନେ ଏତେ ଗାଲୁ କଲେ ମୁଁ ମାନେ ଏତେ ଜୋରରେ ଆସିଛି ଭାଇ, ବିଶ୍ୱାସ କରିପାରିବେନି।
ହେମ, ଏଇଟା ହେମ, ଏଇଟା ଦଶଟା। ଦେଖ, ହେମ ଦଶଟା, ଖତରନାକ ଆଇଡିଆ।
ଛାଣିବୁ ନା କଣ ତେଲରେ? ହେଇଗଲା କି?
ହେମ ଦସ୍ତା ବା ଦେଇଛ ମତେ, ବାଡ଼ଉଛି ମୁଁ ଆଉ କ'ଣ?
ହେଇଗଲା।
ତ ସାଙ୍ଗମାନେ, ଏଇ ହେମଦସ୍ତା ତ ମୁଁ ଛେଚି ପାରିଲିନି, ତ ସେଥିପାଇଁ ସଞ୍ଜୟ ଛେଚିକିରି ମାନେ ତାକୁ କିମା କରୁଛନ୍ତି। ଆଉ ଦେଖିପାରୁଥିବେ ଭାଇ, ଅଲଗା ପ୍ରକାର ହେମଦସ୍ତା ମୋତେ ଦେଇଥିଲେ ଭାଇ, ମଜା ହିଁ ଲାଗିଲା। ମାନେ ଗାଁ ରୋଷେଇ ଯାଏ ଯାହା ବି ହେଲେ କିଛି ନଥିଲେ ବି କିନ୍ତୁ ରୋଷେଇ ହେଇଯିବ ଭାଇ ପୁରା। ଆପଣ ତ ନିହାତି ଦେଖିକି ଜାଣିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ କଷା ଷ୍ଟାର୍ଟ ହେଇଗଲା। ତ ଆମେ ଆଜି କରୁଛୁ ଆମେ ଭାତ ଆଉ ଚିକେନ୍ ଆଉ କାକୁଡ଼ି ସାଲାଡ଼। ତ ଦେଖିପାରୁଥିବେ, ଏବେ ଆମ ଚିକେନ୍ କଷା ଚାଲିଛି। ତ ସାଙ୍ଗମାନେ, ଆମ ରୋଷେଇ ପୁରା ରେଡ଼ି, ତ ଆମେ ବସିକି ଖାଉଛୁ। ତ ଆପଣ ନିହାତି ଦେଖିପାରୁଥିବେ ଭାଇ, ଭାତ, ଚିକେନ୍ ଆଉ କାକୁଡ଼ି ସାଲାଡ଼। ଆଉ ଇଏ ଆମ ବବୁଲୁ ଆମକୁ ଲଗାଉଛି।
A few moments later.
ତ ସାଙ୍ଗମାନେ, ଆମର ଏବେ ରୋଷେଇ ସରିଲା, ତ ଆମେ ଖାଇସାରି ଯାଉଛୁ ଖେଳ ପଡ଼ିଆକୁ, ଆଉ ସେଠି ଖେଳ ହେବାର ଅଛି ଆଜି। ଆଉ ତ ଚାଲନ୍ତୁ ଯିବା, ଖେଳ ପଡ଼ିଆରେ ପହଞ୍ଚି ସାରି ଆପଣମାନଙ୍କ ସହିତ କଥା ହେଉଛି।
ଅତି ସୁନ୍ଦର ସଟ୍, ଛକା। ଫିଲ୍ଡର ଟ୍ରାଏ କରିଥିଲେ, ହେଲେ ନା। ଦ୍ୱିତୀୟ ଓଭର ପରିସମାପ୍ତି। ଏଇ ଦ୍ୱିତୀୟ ଓଭର ପରିସମାପ୍ତି ସୁଦ୍ଧା କାନପୁର ସଂଗ୍ରହ କରିଛି 45 ରନ୍ ବିନା କୌଣସି ଲସରେ। ଲାଗୁଛି 6 ଓଭର ଭିତରେ ମ୍ୟାଚ୍ ଶେଷ ହୋଇଯିବ, ଯାହାକି ରଞ୍ଜନ ଏହିପରି ପ୍ରହାର କରୁଛନ୍ତି, ଛକା ଉପରେ ଛକା, ଛକା ଉପରେ ଚୌକା।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ, କାହିଁକିନା ଖେଳ ଅଧାରୁ ଭାଇ ବର୍ଷା ହେଲା। ତ ଦେଖିପାରୁଥିବେ ଏଠାକାର ଭିଉ ଭାଇ, ପୁରା ଅଲଗା ପ୍ରକାର ବର୍ଷା ଉଠେଇକି ଆସିଛି। ତ ଚାଲନ୍ତୁ ଯିବା ଭାରି ଘରକୁ। ଘରେ ପହଞ୍ଚି ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ଷା ହେବାରୁ ତ ମୁଁ ଏଠି ଟିକେ ରହିଗଲି। ଆଉ ତ ଦେଖିପାରୁଥିବେ, ଏଠି ମୋର ଗାଡ଼ି ଥୁଆ ହେଇଛି, ଆଉ ବର୍ଷାଟା ପୁରା ଝିପି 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 ହେଇକିରି ଜୋରରେ ପକେଇବାରେ ଲାଗିଲାଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ବ୍ଲଗ୍ଟା ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ଆଗକୁ ଭଲ ଭଲ ଭିଡ଼ିଓ ମୋର ପକାଇ ପାରିବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ତ ରହୁଛି, ଜୟ ଜଗନ୍ନାଥ।